ଫାଇନାଲି ଛତୁ ପଡ଼ିଗଲା। ଚିଲି ସକ୍ସ ଓଇ ସୁନିତା ହାତର, ଦେଖିବା କେମିତି ଲାଗୁଛି। ହୁଁ, ନାଇଁ, ଆଳୁ ଥାଉ, ଭାତ କମ୍ କର, ମୋତେ ଖାଇବିନି। ଛତୁ ପଖାଳ ଭାତ, ଛତୁ ଚିଲି, ଏଇଟା କ'ଣ କାକୁଡ଼ି, ଆଉ ଇଏ କଲରା ଭଜା। ଲୁଣ ପକେଇଛୁ ଗାଡ଼େଙ୍ଗେ ମାନେ ବସିଛି, ଦେଖିବାକୁ କେମିତି ଲାଗୁଛି। ମୁଁ କହିବି କେମିତି, ମୋତେ ଜଣା। ଛତୁ ଚିଲି ଏକ ନମ୍ବର। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜିର ଭିଡ଼ିଓଟା ଅଛି ଘରୁ, କାରଣ ଆଜି ସୁନିତା ଗୋଟେ ଭଲ ଜିନିଷ ରୋଷେଇ କରୁଛି। ରୋଷେଇ ଘର ଇଏ ଅଛି ଆମ ରୋଷେଇ ଘର, ଛୋଟ ଗରିବଙ୍କ। ଆଉ ଦେଖିପାରୁଥିବ, ଏଇଟା କ'ଣ କରୁଛ? ମୁହଁରେ ଦେଖ, କଥା ବାହାରୁନି।
ଚିଲି ଛତୁ।
ହଁ, ଚିଲି ଛତୁ। ମାନେ ଦେଖିପାରୁଥିବେ, ଛତୁ ଗୁଡ଼ାକ ଭାଜି ସାରିଲାଣି। ଏଇଟା କ'ଣ?
ଭାଜି ଛାଣିଛି।
ଛାଣି ସାରିଲାଣି। କ'ଣ ଦେଇକି?
ସନଫ୍ଲାୱାର।
ସନଫ୍ଲାୱାର ଦେଇକି ଛତୁ ପୁରା ଛାଣି ସାରିଲାଣି। ବର୍ତ୍ତମାନ ଇଏ ହେଉଛି କ'ଣ, ମାନେ ତାକୁ ଚିଲି କରିବାର ପ୍ରୋସେସ୍। ଫାଷ୍ଟ ପିଆଜ ପକାଉଛି। ପିଆଜ ଟିକେ ବଡ଼ ବଡ଼ କଟା ହେବ କିଛି ସେଇଭଳିଆ। ଆଉ ଏକରେ ସୋୟାବିନ୍ ବଡ଼ି, ଏଇଟା କ'ଣ, ସିମଲା ମିର୍ଚି, ସିମଲା ମିର୍ଚିକୁ ଲଙ୍କା। ନାଇଁ, ଭୁଲ ବାଇ ମିଷ୍ଟେକ୍ ହେଇଯାଉଛି ରେ ଭାଇ ଏମିତି। ମାନେ ସଡନ୍ କହିବ, ଏଡ଼େ ବଡ଼ ବ୍ଲଗର ତମେ ନୁହଁ ନା। କିଛି ଏଇଭଳିଆ ଛତୁ ଭଜା। ଇଏ ହେଉଛି ପିଆଜ ଚାଲିଛି, ମାନେ ଭଜା ଚାଲିଛି ପିଆଜ। ତାପରେ ପଡ଼ିଲେ ସିମଲା ମିର୍ଚି। ମାନେ ପିଆଜଟା ପୁରା ହେବନି, ଟିକେ କଞ୍ଚା ଥବ। ଆଉ ସିମଲା ମିର୍ଚିଟା ବି ଟିକେ କଞ୍ଚା ଥବ ନା। ଆଉ ଗୋଟେ ଜିନିଷ ନାହିଁ, ମୋତେ କହିଥିଲା ସୋୟା ସସ୍। ସୋୟା ସସ୍ ଆମର ଗୋଟେ ବଡ଼ଟେ ଥିଲା। ସରିଯାଇଛି ତ ସୋୟା ସସ୍। ତାପରେ ଟମାଟର ପକେଇଦେଲା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ। ଆଉ ଦେଖିବା ତ ମସଲା ଡବା ଆଇଲା ହାରି। ଆଉ ସକାଳୁ ସକାଳୁ କଲରା ଭଜା ସରିଲାଣି। ଇଏ ଅଛି କଲରା ଭଜା। ଏ କ'ଣ ପଡ଼ିବ? ସ୍ୱାଦ ଅନୁସାରେ ଲୁଣ, ମାନେ ସ୍ୱାଦ ଅନୁସାରେ ଯେମିତି କହୁନି। ହସୁଛି, ମାନେ ମୁଁ କହୁଛି, ମୋ କଥା ଶୁଣିକି ହସୁଛି। ଆଁ? ମାନେ ଏତେ ମୁହଁ ଖୋଲୁନି ଭିଡ଼ିଓରେ। ଯଦି ଆକ୍ଚୁଆଲି ରିଏଲ୍ ଯଦି ତୁ କିଛି କିଛି କହ। ବେଜିତି କୋଉଠି ହେଇଗଲା? ବେଜିତି ହେଇଗଲା। ଆଉ କ'ଣ ତୁ କହିବୁନି? ମୁଁ କହିଲେ ଲାଜ ଲାଗୁଛି।
କହୁନି ଆଉ କଣ? ଆଉ ତମେ କେମିତି କଣ ପାଟି ଚିଲେଇ କହନ୍ତି?
ହଁ, ଚିଲେଇକି ତୁ ଏଇନା ମୁଁ କହିଲି କ'ଣ?
ଚିଲେଇ କହିଲ କଣ? ଇଏ ଝାଇଁ କାଣ୍ଡେଇ।
କହୁଛି ଯାଇ ବାବାରେ, ମାନେ ଡବା ନାହିଁ ପୁରା କାଳେ ଅଧ କେଜିକିଆ ହଳଦୀ।
ଥୁଆ ହେଇନି, ଡବା ନାହିଁ, ଡବା ନାହିଁ ଆମ ଘରେ।
ଅଧ କେଜିକିଆ ହଳଦୀ ଡବା ଥୁଆ ହେଇନି କେମିତି? ସବୁ ଡବା ଅଛି ଦେଖୁନ। କୋଡ଼ିଆଙ୍କ କାମ ଦେଖ, ହେ ଡବା ମାନେ ଜରି ସହିତ ହେଇନି, ଦେଖ ଲୁଚଉଛି ଜରି ସହିତ। ଏଇଟା କ'ଣଟା ଦେଖିଆ? କାଶ୍ମୀରୀ ମିର୍ଚି। କେବେ ଲଙ୍କା ଗୁଣ୍ଡ ଆଣୁନି, କହୁଛି କାଶ୍ମୀରୀ ଚିଲି ଆଣ, ତାକି ନାଲି ହବ।
ହଁ, ସେଥିଲାଗି ମୋ ପୁଅ ଖାଇପାରୁନି ଆଉ।
ଖାଇପାରୁନି ପୁଅ ବୋଲି। ହଁ, ତ ଟିକେ କଲର୍ ଆସିଲାଣି।
ଦେଖେଇବିନି ଆଉ।
ଏବେ ଟିକେ ଗୋରା ହେଇଗଲା। ଦେଖେଇବୁନି କ'ଣ?
ଦେଖେଇବିନି ଆଉ।
କଣ ମାନେ ମୁଁ ଶିଖିଯିବି ନା କ'ଣ? ଆଁ କେତେ ମାରେ ଦେ ଗୋଟେ ଟେଷ୍ଟ ଛତୁ।
ତମେ ତ ଅଧା ଖାଇଦବ, ଆଉ ମୁଁ କରିବି କଣ?
ହୁଁ। ଭାଇ, ମୋର ଟିକେ ପରେ ଦେଖୁଥିବେ, ହାଲକା ହାଲକା ସିଝିଗଲା। ତାପରେ ଆମର ଛତୁ ପଡ଼ିବ ଆଉ ରେଡ଼ି। ତାପରେ ସୋୟାବିନ୍ ସସ୍ ହେରିକା ପଡ଼ିବ। ନାଇଁ, ଆଗୁଆ ପଡ଼ିବା କଥା ନା ପଛରେ?
ପଡ଼ିଛି।
ସୋୟାବିନରେ ପକେଇ ସାରିଲୁ?
ପକେଇନି।
ପକାଉନୁ।
ମୁଁ ତା ଠୋପା କରିଦେବି।
ଓ। ଏବେ ଗଲା ଛତୁ, ଫାଇନାଲି ଛତୁ। ଗୋଟି ଗୋଟି ଆସିବ, ଘାଣ୍ଟି ଦେଲେ ଗୋଟି ଗୋଟି ହେଇଯିବ।
ନାଇଁ।
ହଉନି। ଫାଇନାଲି ଛତୁ ପଡ଼ିଗଲା। ଚିଲି ସକ୍ସ ଓଇ ସୁନିତା ହାତର, ଦେଖିବା କେମିତି ଲାଗୁଛି।
ଭଲ ଲାଗିବ।
ହୁଁ, ଆଉ ଟିକେ ପଡ଼ିବନି?
ଖାଇଲା ଭିତରେ।
କାହିଁକି ଏଥର ଆଉ ଟିକେ ମତେ ଲାଗୁଛି।
ପଡ଼ିଛି, ଟମାଟୋ 2ଟା ପଡ଼ିଛି।
ଆଉ ଟିକେ କମ୍, ଏତେ କମ୍ କଣ?
ମୋ ପୁଅକୁ ପଡ଼ିବ, କଞ୍ଚା ଲଙ୍କା ପଡ଼ିଛି।
ହଁ।
ତମେ ଖାଅ, ମୋ ପୁଅ ଖାଇବେ। ତମର ପଡ଼ିଛି।
ଏ କିଛି ଏଇଭଳିଆ ଗଲା। ଆଉ ଯେଉଁ ସୋୟା ସକ୍ସଟା ନାହିଁ, ନାଇଁ, ସୋୟା ସକ୍ସଟା ଆମର ଘରୁ ସରିଯାଇଛି। ଆଉ ମୁଁ ବି ଦୁଇ ତିନିଟା ଦୋକାନ ସକାଳୁ ଦେଖିଲି, ହେଲାନି, ନଥିଲା କାହାରି ପାଖରେ। ତ ବିନା ସୋୟା ସକ୍ସରେ କରୁଛୁ ଆଉ ନାଇଁ ଇଏ। ହଁ, ଫାଇନାଲି ଆମର ହେଇଗଲା ସେ କ'ଣ ଛତୁ ଚିଲି, ଛତୁ ଚିଲି, ଚିଲି ଛତୁ ପରା। ହଉ, ସେ ଆଣୁ କାକୁଡ଼ି ଗୋଟେ କଟା ଚୋବେଇବା। ହୁଁ। ବର୍ତ୍ତମାନ ଭାଇ ଖାଇକି ଯିବା ଡ୍ୟୁଟି, ମାନେ ଡ୍ୟୁଟି ମାନେ ଦୋକାନକୁ। ଆଉ ଦେଖିପାରୁଥିବେ, ସେ ମୋ ପାଇଁ ଆଇଲାଣି, ମୋତେ କହୁଛି ଲେମ୍ବୁ ଖାଇବ। କିଛି ଏଇଭଳିଆ ଛତୁ ଚିଲି। ନାଇଁ, ଆଳୁ ଫାଳୁ ନାଇଁ, ଆଳୁ ଥାଉ। ଭାତ କମ୍ କର, ମୋତେ ଖାଇବିନି। ଛତୁ ପଖାଳ ଭାତ, ଛତୁ ଚିଲି, ଏଇଟା କ'ଣ କାକୁଡ଼ି, ଆଉ ଇଏ କଲରା ଭଜା। ଲୁଣ ପକେଇଛୁ ଗାଡ଼େଙ୍ଗେ ମାନେ ବସିଛି, ଦେଖିବାକୁ କେମିତି ଲାଗୁଛି ମୁଁ କହିବି କେମିତି, ମୋତେ ଜଣା। ଛତୁ ଚିଲି ଏକ ନମ୍ବର। ନା, ସତରେ ଭଲ, ଭଲ ଟେଷ୍ଟ। ଖାଲି ସୋୟା ସସ୍ଟା ଥିଲେ ଭଲ ଲାଗିଥାନ୍ତା। ଭଲ ଅଛି। ସୋୟା ସସ୍ଟା ଥିଲେ ଆଉ ଟିକେ ଭଲ ଅଧିକା ପଡ଼ିଥାନ୍ତା। ବେଷ୍ଟ। ଘରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। କଲରା ଭଜା ଦେଖିବା। କଲରା ଭଜା ଏକ ନମ୍ବର। ଭାଇ, ମୋ ଇଏ ଥିଲା ଆଜିର ଛତୁ ଚିଲିର ଛୋଟ ବ୍ଲଗ୍ଟି। ଯଦି ତୁମ ଗରିବ ଭାଇ ବ୍ଲଗ୍ ଭଲ ଲାଗିଲା ଗାଡ଼େଙ୍ଗେ ଆଉ ମୋର ତ ଦୁଇ ଚାରିଟା ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନାହିଁ ଯଦି ପ୍ଲିଜ୍ ଦେଖି ସବସ୍କ୍ରାଇବ୍ କରିଦିଅ।